ନିର୍ବାଚନ ପୂର୍ବରୁ ମୁହାଁମୁହିଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦ। ବୋରିଗୁମ୍ମା ଏନଏସି ପ୍ରସଙ୍ଗରେ ଦୁହେଁ ଦୁହିଁଙ୍କୁ ବ୍ୟକ୍ତିଗତ ଭାବରେ ସମାଲୋଚନା କରିଛନ୍ତି। ତାରା ସାମ୍ବାଦିକ ସମ୍ମିଳନୀରେ ରବିଙ୍କ ଉଦ୍ଦେଶ୍ୟରେ ସମାଲୋଚନା କରି କହିଥିଲେ ଯେ ଏକ୍ସ is permanent X. ଏହାସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କିମ୍ବା ବିକାଶମୂଳକ କାର୍ଯ୍ୟ ଉପରେ ପଡ଼ି ନଡ଼ିଆ ବାଡ଼େଇବା ପାଇଁ ପହଞ୍ଚୁଛନ୍ତି ବୋଲି ସମାଲୋଚନା କରିଛନ୍ତି।
ଅପରେସନ ଅଛି, ଯାହାଦ୍ୱାରା କି ସେଇଟା ପାଇବା ପାଇଁ ଯାଉଛନ୍ତି।
ଏପରିକି ସରକାରୀ କାର୍ଯ୍ୟକ୍ରମରେ ନିର୍ବାଚିତ ଲୋକ ପ୍ରତିନିଧିର ନଡ଼ିଆ ଭାଙ୍ଗିବା, ଫିତା କାଟିବା ଅଧିକାର ଜନତା ଦେଇଛନ୍ତି କହି ରବିଙ୍କୁ ଟାର୍ଗେଟ କରିଥିଲେ।
ସେଡ଼େ ବଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାଙ୍କ ନିର୍ବାଚନ ମଣ୍ଡଳୀ କରିବ କାହିଁକି ହବନି? କଣ ପାଇଁ କରିବୁ ଆମେ?
ସେପଟେ ଜବାବରେ ରବି ନନ୍ଦ କହିଛନ୍ତି, ଏକ୍ସ is ପରମାନେଣ୍ଟ।
କିଏ ବ୍ଲାକ୍? ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରିବା ପଛରେ କି ରହସ୍ୟ ଅଛି?
ଆହୁରି ମଧ୍ୟ କହିଛନ୍ତି, ଯଦି ନଡ଼ିଆ ବାଡ଼େଇବାର ଅଛି ବାଡ଼ାନ୍ତୁ, କିଏ ମନା କଲା କହି ପ୍ରଶ୍ନ କରିଛନ୍ତି ରବି ନନ୍ଦ।
କରିବା ପାଇଁ ଜଗନ୍ନାଥ ସାଗର ପ୍ରେମୀମାନେ ଜୟପୁରର ଜଗନ୍ନାଥ
Ex is permanent. Ex ମାନଙ୍କର କୌଣସି ପ୍ରୋଟୋକଲ ଅଧିକାର ନାହିଁ। ଯେଉଁମାନେ ଏକ୍ସ ଅଛନ୍ତି ତାଙ୍କର କୌଣସି ପ୍ରୋଟୋକଲ ଅଧିକାର ନାହିଁ ସିଏ ଯାଇକିରି ନଡ଼ିଆ ବାଡ଼େଇବା ପାଇଁ।
ବିରୋଧୀ ବି କହୁଛନ୍ତି ଯେ ଆମେ ଦଉଛୁ ବୋଲି।
ତାଙ୍କ ବାପା ପୈତୃକ ସମ୍ପତ୍ତି ଦଉଛନ୍ତି କି? ଆରେ, ପବ୍ଲିକ ଟ୍ୟାକ୍ସ ମନି, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯୋଉ ଟଙ୍କା ଆସେ, ସେ ଟଙ୍କା ହଉଛି ପବ୍ଲିକ ମନି। ପବ୍ଲିକ ଟ୍ୟାକ୍ସରେ ଏ କାର୍ଯ୍ୟ କରାଯାଏ। ଆଉ ମୁଁ ଦେଲି, ତାଙ୍କ ବାପା କାହା ବାପା ପୈତୃକ ସମ୍ପତ୍ତି ନୁହଁ। ଲୋକଙ୍କୁ ଭୁଆଁ ବୁଲିବା ପାଇଁ ନଡ଼ିଆ ବାଡ଼ଉଛନ୍ତି, ଏଇଟା ସମ୍ବିଧାନ ବିରୋଧୀ, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
କିଏ ଏକ୍ସ ମୋତେ ଆକ୍ଷେପ କରି କହୁଛନ୍ତି, ସିଏ ବି ଦିନେ ଏକ୍ସ ଥିଲେ ଏବଂ ଆସନ୍ତାକାଲି ସିଏ ଏକ୍ସ ହେବା ପାଇଁ ଯାଉଛନ୍ତି। ଏକଥା ମୁଁ ଜୋର ଦେଇକରି କହିବି। ଏବଂ ଯେତେବେଳେ ଜଣକୁ ଆକ୍ଷେପ କରୁଛ, ତା ପୂର୍ବରୁ ନିଜେ ଜାଣି ରଖିବା ଉଚିତ ଯେ ନିଜ ଉପରକୁ ଆଉ ଚାରୋଟି ଆଙ୍ଗୁଠି ଅଛି। ଗୋଟିଏ ଜାଗା ବି ନଡ଼ିଆ ନାଉ କି ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ଯଦି ତାଙ୍କର ନଡ଼ିଆ ଭାଙ୍ଗିବା ପାଇଁ ଏତେ ଇଚ୍ଛା ଅଛି, ମୁଁ କହିଦେବି ସେ ଅନୁଷ୍ଠାନ ଗୁଡ଼ିକୁ, ଯାଆନ୍ତୁ ନଡ଼ିଆ ଭାଙ୍ଗିବେ।